ଥିଏଟରରେ ଶାହରୁଖଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ପ୍ରଥମ ଦିନରେ ରେକର୍ଡ ବ୍ରେକ୍ ଲକ୍ଷ୍ୟରେ ଫିଲ୍ମ। ଗଦର 2 ଠାରୁ ବଡ଼ ଓପନିଂ ପାଇଁ ଯୋଜନା କରିଛି ଶାହରୁଖଙ୍କ ଏ ବର୍ଷର ତୃତୀୟ ଫିଲ୍ମ ଡଙ୍କି। ଶାହରୁଖଙ୍କ ଏ ଫିଲ୍ମ ଦେଖିବାକୁ ସିନେପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ବଢ଼ିଛି। ବୁଧବାର ସୁଦ୍ଧା ଫିଲ୍ମ ଡଙ୍କିର ପ୍ରାୟ 4 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏ ଫିଲ୍ମରେ ପ୍ରଥମ ଥର ଶାହରୁଖ ହିରାନୀ ଏକାଠି କାମ କରିଛନ୍ତି। ଫିଲ୍ମରେ ଶାହରୁଖଙ୍କ ସମେତ ତାପସୀ ପନ୍ନୁ ଓ ଭିକି କୌଶଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେପଟେ ଆସନ୍ତାକାଲି ବଡ଼ ପରଦାକୁ ଆସିବ ସାଉଥ୍ ସେନ୍ସେସନ୍ ପ୍ରଭାସଙ୍କ ହାଇ ବଜେଟ୍ ସିନେମା ସାଲାର। ଶାହରୁଖଙ୍କ ଡଙ୍କି ତୁଳନାରେ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ଅଧିକ ଆଡଭାନ୍ସ ବୁକିଂ ଚାଲିଛି। ସାଲାରର 8 ଲକ୍ଷ ଟିକେଟ୍ ଆଡଭାନ୍ସ ବୁକିଂ ହୋଇଛି।
ବହୁତ ଏକ୍ସାଇଟେଡ୍ ଅଛୁ। ଏ ବର୍ଷର ପଠାନ ଯବାନ ମୁଭି ଦେଖିଲା ପରେ କଣ୍ଟିନ୍ୟୁଅସ୍ ଥାର୍ଡ ମୁଭି ଆମର ଆସୁଛି। ସେତିକି 100% love, dedication, support and 100% aggressive ହେଇକି ମୁଭି ଦେଖିବୁ, ଲଭ୍ ଡେଡିକେସନ୍ ଶୋ କରିବୁ ଆଣ୍ଡ ପୁଣି ଥରେ ଯବାନ ଡଙ୍କିକୁ ବି ସୁପରହିଟ୍ ସାବିତ କରିକି ଦେଖାଇବୁ ଆମେ।
ଆମର କନଫର୍ମ ହେଇକି ଅଛି ଯେ ଏଇଟା ବି ଗୋଟେ ବର୍ଷରେ 3000 କରୋଡ଼ର ଏଣ୍ଟ୍ରି କରିବ, 1000 crore, 1000 crore, 1000 crore, as like Pathaan, Jawan and Dunki.
ବହୁତ ଏକ୍ସାଇଟେଡ୍ ଅଛୁ। ଏଇଟା 3 ନମ୍ବର ଫିଲ୍ମ ସାର୍ଙ୍କର ଏଇ ବର୍ଷର। ଦୁଇଟା 1000 କୋଟି ଦେଇକି ଆସିଛନ୍ତି, ତ ଏଇଟା ବି ସିଓର ସଟ୍ 1000 କ୍ରୋଡ଼ ପ୍ଲସ୍ ଯିବ। ଆଉ ରାଜକୁମାର ହିରାନୀ ଅଛନ୍ତି, ତ ମସାଲା, ଇମୋସନ୍, କମେଡ଼ି ସବୁ କିଛି ରହିବ। ଆକ୍ସନ୍ ବି ଅଛି। ଫାର୍ଷ୍ଟ ଟାଇମ୍ ରାଜକୁମାର ହିରାନୀ ଆକ୍ସନ୍ ବି କରିଛନ୍ତି, ତ very much excited about the movie.
Pathaan ଯବାନ ସହିତ ଆକ୍ସନ୍ ଫିଲ୍ମ ଥିଲା। ଏଇଟା ଗୋଟେ ଅଲଗା ପ୍ରକାର କଣ୍ଟେଣ୍ଟ, ଯେଉଁଟାକି ପୁରା ମାନେ ଇମୋସନ୍, ଫ୍ୟାମିଲି ଡ୍ରାମା, ଇମୋସନ୍ ଜିନିଷ ରହିଛି। ରାଜକୁମାର ହିରାନୀର ଫିଲ୍ମ ତ ଫିଲ୍ମ ତାଠୁ ବହୁତ ବେଟର୍ ହେବ। ଇଏ ମାନେ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, ବହୁତ ବଢ଼ିଆ ଚାଲିବ।
As excited as his, like all his movies. ଏମିତି କିଛି ଡିଫରେନ୍ସିଏଟ୍ କରୁନି ଆମେ। ତ we from team SRK Bhubaneswar, ଆମେ ସବୁବେଳେ ସବୁ ମୁଭିଜ୍ ତାଙ୍କର ଇକ୍ୱାଲି ସେଲିବ୍ରେଟ୍ କରୁ and can't wait to watch it. ନିଶ୍ଚୟ ବହୁତ ଭଲ, ବହୁତ ହି ଭଲ ଆଉ ବହୁତ ଡିଫରେଣ୍ଟ ରହିବ ମୁଭି। ମୁଭିଜ୍ ଠୁ ବହୁତ ହାଇ ଏକ୍ସପେକ୍ଟେସନ୍ସ ଅଛି and it will cross all expectations, ସେଇଟା ବି ଆମେ ବି ଆସ୍ୟୋର୍।